ଭଡ଼ାରେ ଲାଗିଥିବା ସରକାରୀ କ୍ୱାର୍ଟର୍ସ ଉଚ୍ଛେଦ ପରେ ଫୁଟପାଥରେ ଆଶ୍ରୟ। ଦିନରେ ଖରା ଆଉ ରାତିରେ ଚୋରଙ୍କୁ ଭୟ ରହୁଛି। ଏଭଳି ସ୍ଥିତିରେ ଜୀବନ କାଟୁଛନ୍ତି ଝାଡ଼ଖଣ୍ଡର ବାସିନ୍ଦା ମାଳତୀ ଦେଇ ଓ ଭୁବନେଶ୍ୱର ଓଲ୍ଡ ଟାଉନର ମହିଳା ବେତ ଓ ବାଉଁଶ ତିଆରି ସାମଗ୍ରୀ କରୁଥିବା ବ୍ୟବସାୟୀ। ତେବେ ଏମିତି ଅନେକ ରହିଛନ୍ତି ଯେଉଁମାନେ ବର୍ତ୍ତମାନ ବାସହରା ହୋଇଯାଇଛନ୍ତି ଏବଂ ସରକାରୀ କ୍ୱାର୍ଟର୍ସରୁ ସେମାନଙ୍କୁ ଉଚ୍ଛେଦ କରାଯିବା ପରେ ଏବେ ଭାଳେଣି ସେମାନଙ୍କର ଯେ କାହିଁକି ସେମାନଙ୍କୁ ସମୟ ଦିଆଗଲା ନାହିଁ ଏବଂ ବର୍ତ୍ତମାନ ସେମାନେ ଖରାରେ ଏବଂ ବର୍ଷାରେ ରାସ୍ତାରେ ପଡ଼ିକି ରହିଛନ୍ତି। ନା ମୁଠାଏ ଭଲସେ ଖାଇପାରୁଛନ୍ତି, ନା ସେମାନଙ୍କର ରୋଜଗାର ହେଇପାରୁଛି। ତେବେ ଗତକାଲିଠାରୁ ପ୍ରଥମ ପର୍ଯ୍ୟାୟରେ ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ବାମ ପାର୍ଶ୍ୱରେ ଥିବା ସରକାରୀ କ୍ୱାର୍ଟର୍ସ ଜବରଦଖଲକୁ BDA enforcement team, OPTCL, GA ବିଭାଗ, ୱାଟକୋ, କମିଶନରେଟ୍ ପୋଲିସ, ପୂର୍ତ୍ତ ବିଭାଗ ଓ PWD ବିଭାଗର ମିଳିତ ସହଯୋଗରେ ଉଚ୍ଛେଦ କରାଯାଇଛି। ପ୍ରାୟ 20ରୁ ଅଧିକ କ୍ୱାର୍ଟର୍ସକୁ ଖାଲି କରାଯାଇ ସିଲ୍ କରାଯାଇଛି। ଏହାପରେ ଭଡ଼ାରେ ଲାଗିଥିବା କ୍ୱାର୍ଟର ଖାଲି କରାଯିବା ପରେ ଏବେ ଏମାନଙ୍କ ଜୀବନ ଅସହ୍ୟ ହୋଇପଡ଼ିଛି। ରାତି ଦିନ ସବୁ ଫୁଟପାଥରେ କଟୁଛି। ଘର ଭଡ଼ା ଘର ଖୋଜୁଥିବା ବେଳେ 2 ଦିନ ହେଲା ଚୁଲି ଜଳି ନାହିଁ। ତେବେ ଦୁଃଖରେ ସେମାନେ ନନ୍ଦିଘୋଷ ଟିଭି ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ଯେ ଭଲରେ ଗଣ୍ଡେ ସେମାନେ ଖାଇପାରୁନାହାନ୍ତି ଏବଂ ସେମାନଙ୍କ ସହିତ ଏଭଳି ଅବସ୍ଥା ଘଟିବ ସେମାନେ ଚିନ୍ତା କରିନଥିଲେ। ରାତିରେ ତ ଚୋର ଭୟ ସେମାନଙ୍କୁ ଘାରୁଛି, କାହିଁକିନା ପିଲା ଛୁଆ ଜିନିଷପତ୍ର ନେଇ ସେମାନେ ରାଜରାସ୍ତାରେ ପଡ଼ିକି ରହିଛନ୍ତି। ଅପରପଟେ ଦିନରେ ମଧ୍ୟ ପ୍ରବଳ ରୌଦ୍ରତାପ, ଉପାୟ କିଛି ନାହିଁ, ସେମିତି ଗୋଟେ ଜାଗାରେ ପଡ଼ିକି ରହିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଉଚ୍ଛେଦ କରାଯାଇଛି। ବିଶେଷ କରିକି ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ବାମ ପଟରେ ଯେଉଁ ସରକାରୀ କ୍ୱାର୍ଟର୍ସ ରହିଥିଲା ତାକୁ ଜବରଦଖଲ କରାଯାଇଛି। 20ରୁ ଅଧିକ କ୍ୱାର୍ଟରକୁ ଖାଲି କରାଯାଇ ତାକୁ ସିଲ୍ କରାଯାଇଛି ଏବଂ ପରେ ଭଡ଼ାରେ ଲାଗିଥିବା ଘରକୁ ମଧ୍ୟ ଖାଲି କରାଯାଇଛି ଏବଂ ବର୍ତ୍ତମାନ ଲୋକଙ୍କ ଜୀବନ ଦୁର୍ବିସହ ହୋଇଯାଇଛି। ଯେଉଁମାନେ ସେଠି ରହୁଥିଲେ ସେମାନେ ଏବେ କେମିତି ଚଳିବେ, କ'ଣ ଖାଇବେ, ସେ ଚିନ୍ତା ସେମାନଙ୍କୁ ଘାରିଛି। କିଏ ଝାଡ଼ଖଣ୍ଡରୁ ଆସିଛି ତ ପୁଣି କିଏ ବିହାରରୁ ଆସିଛି, ପୁଣି କିଏ ଭୁବନେଶ୍ୱର ଓଲ୍ଡ ଟାଉନରେ ଥିବା ବ୍ୟବସାୟୀ। ଏଠି କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ରହି ଆସୁଥିଲେ। ଘର ଉଚ୍ଛେଦ ହେବା ପରେ ସେମାନେ କୁଆଡ଼େ ଯିବେ ସେ ଚିନ୍ତାରେ ରହିଛନ୍ତି। ଏ ଦୃଶ୍ୟ ଆପଣ ଦେଖନ୍ତୁ, ରାସ୍ତାରେ ବେତ ବାଉଁଶ ଧରିକି ବସିଛନ୍ତି, ପେଟ ପାଟଣା କଥା, ତେଣୁ ଯାହା ଯେମିତି ହେଲେ ବି ସେମାନେ କାମ ଚଳାଉଛନ୍ତି ଏବଂ ସେମାନଙ୍କ ବେତ ବାଉଁଶ ବିକ୍ରି ହେଲେ ଘର ଚଳିବ ଏବଂ ଏଠି ଏଇ ନିଶାରେ ସେମାନେ ବର୍ଷା ହଉ, ଖରା ହଉ ବା ଚୋରିର ଭୟ ଥାଉ ସେଠି ପଡ଼ିକି ରହିଛନ୍ତି। ତେବେ ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ବାମ ପାର୍ଶ୍ୱରେ ଥିବା ସରକାରୀ କ୍ୱାର୍ଟର ଜବରଦଖଲକୁ BDA enforcement team, OPTCL, GA ବିଭାଗ, ୱାଟକୋ, କମିଶନରେଟ୍ ପୋଲିସ, ପୂର୍ତ୍ତ ବିଭାଗ ଏବଂ PWD ବିଭାଗର ମିଳିତ ସହଯୋଗରେ ଉଚ୍ଛେଦ କରାଯାଇଛି। କ୍ୱାର୍ଟର ସିଲ୍ ହେବା ପରେ ଆପଣ ଦେଖୁଥିଲେ ହୃଦୟ ବିଦାରକ ଦୃଶ୍ୟ। ବେସାହାରା ହୋଇଛନ୍ତି ଉଠା ଦୋକାନୀ, ବର୍ଷା ଖରାରେ ସେମାନେ ପଡ଼ି ରହିଛନ୍ତି। ରାସ୍ତା କଡ଼ର ଫୁଟପାଥରେ ସେମାନଙ୍କ ଜୀବନ ବିତୁଛି। ମୁଣ୍ଡ ଗୁଞ୍ଜିବା ପାଇଁ ନା ଅଛି ଛାତ, ନା ପେଟର ଜ୍ୱାଳା ମେଣ୍ଟିବା ପାଇଁ ଅଛି ଖାଦ୍ୟ। ରାସ୍ତା କଡ଼ରେ ଦୟନୀୟ ଭାବରେ ସେମାନେ ପଡ଼ି ରହିଛନ୍ତି। ପଖାଳ ମୁଠାଏ ଖାଉ ଖାଉ କ୍ୟାମେରା ସାମ୍ନାରେ ବଖାଣିଛନ୍ତି ଦୁଃଖ। ଏମିତି ଆମକୁ ବାହାର କରିଦେଲେ ଆମେ ଯିବୁ କୁଆଡ଼େ? 30 ବର୍ଷ ଧରି ଏହି ରାସ୍ତା କଡ଼ରେ ବେପାର କରୁଥିଲୁ ଆଉ ବାବୁମାନଙ୍କ ବୋଲହାକ ମଧ୍ୟ କରୁଥିଲୁ ବୋଲି ସେ କହିଛନ୍ତି। ସେଇ କ୍ୱାର୍ଟରରେ ମୁଣ୍ଡ ଗୁଞ୍ଜି ଚଳୁଥିଲୁ, ହେଲେ କ'ଣ ଦୋଷ ଥିଲା, ଟିକେ ସମୟ ବି ଦେଲେନି ସରକାର। କ'ଣ କହିଛନ୍ତି ସେମାନେ ଶୁଣନ୍ତୁ।
ଜବରଦଖଲ ଉଠିଛି ଆଉ କ୍ୱାର୍ଟର ଆଗରେ ତାଲା ପଡ଼ିଛି, ସିଲ୍ କରିଛି ପ୍ରଶାସନ। କିନ୍ତୁ ଏହାରି ଭିତରେ ଯେଉଁମାନେ ରାଜମହଲ ସ୍କୋୟାରରେ ଏ କ୍ୱାର୍ଟରରେ ରହୁଥିଲେ, ଦୀର୍ଘଦିନ ରହୁଥିଲେ ଆଉ କ୍ୱାର୍ଟର ବାହାରେ କିଛି ବେପାର କରିକି ପେଟ ପୋଷୁଥିଲେ, ଆଜି ସେମାନେ ରାଜରାସ୍ତାରେ ରାତି ସାରା ବସିକି ରହିଛନ୍ତି। ନା ଖାଉଛନ୍ତି ନା ପିଉଛନ୍ତି, ରାସ୍ତାରେ ବିତୁଛି ଜୀବନ। ଗୋଟେ ମାନବିକତାର କଥା ଉଠୁଛି, କ'ଣ ସେମାନଙ୍କର ଅଧିକାର ନାହିଁ? ସେମାନଙ୍କର କ'ଣ ବଞ୍ଚିବାର ଅଧିକାର ନାହିଁ? କିଛି ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ହେଉଛି, ଆପଣ ଦେଖିପାରୁଥିବେ ବାଉଁଶ ପାତିଆ ତିଆରି କରୁଥିବା ସାମଗ୍ରୀ ସବୁ ଏଠି ଥୁଆ ହେଇଛି। ପାଖାପାଖି 20-30 ବର୍ଷ ପୂର୍ବରୁ ଏଇମାନେ ଏଠାରେ ବେପାର କରନ୍ତି। ରାଜମହଲ ସ୍କୋୟାରରୁ ଏମାନେ ଏ ପୁରା ଆପଣଙ୍କର ରାମ ମନ୍ଦିର ସ୍କୋୟାର ପର୍ଯ୍ୟନ୍ତ ଏମାନେ ବେପାର କରନ୍ତି। ବେପାର କରି ତାଙ୍କ ପେଟ ପୋଷନ୍ତି, ପରିବାର ଚଳେ। କିନ୍ତୁ ଆଜି ସେମାନେ କେମିତି ଅଛନ୍ତି ତାଙ୍କୁ ପଚାରିବା। ଆଜ୍ଞା, କେମିତି ଅଛନ୍ତି?
କେମିତି ରହିବୁ ସାର୍? ଆମେ 20-25 ବର୍ଷ ହେଲା ଆମେ ଭିତରେ ରହିଥିଲେ।
ଭିତରୁ ରହିବାର ଆମେ ତାଙ୍କ କାମ କରିକି ରହୁଥିଲୁ ଏତେ ବର୍ଷ। ଆମକୁ ଏଇନା ପଦାରେ କାଢ଼ିଦେଲେ, ଆମେ କୋଉଠି ଯିବୁ? କୋଉଠି ଯିବୁ?
କେମିତି ରାତିରେ କେମିତି ଥିଲେ ଏଠି?
ରାତିରେ ପଦାରେ ଶୋଇଲୁ, ପଦାରେ ଶୋଇଲୁ, ଆଉ କ'ଣ ଶୋଇବୁ? ବର୍ଷା ହେଲେ ପଦାରେ ଶୋଇଲୁ। ବସ୍ତି ଲୋକର ବସ୍ତି ଭାଙ୍ଗିଗଲେ ଘରଟା ଦେଇଦେବ। ଆମେ ଏତେ ଯୋଉ ବର୍ଷ ଯୋଉ ରହିଲୁ, ଏଇନା କାଢ଼ିଦେଲେ ଆମେ କୋଉଠିକି ଯିବୁ?
କଷ୍ଟ ହଉଛି?
ଆଉ
କଷ୍ଟ ହଉନି ବାବୁ, ଆଉ କ'ଣ କରିବୁ? କଷ୍ଟ ହଉଛି ତ।
ହଉଛି କରିକି କହୁଛୁ ନା, କଷ୍ଟ ହେଲେ କିଏ କହିପାରିବେ? କଷ୍ଟ ହଉଛି କରିକି ଆମେ କହୁଛୁ।
ରାତି ସାରା ଏଠି ବସୁଛନ୍ତି?
ରାତି ସାରା ଆମେ ପଦାରେ ବଇଛୁ। ବର୍ଷା ହଉତରେ ବର୍ଷାରେ ବିଗିଲା, ଆମର ଜିନିଷ ପତ୍ର ସବୁ ପାଣିରେ ଇଏ ହେଲାଣି। ଆଇନା କୁଆଡ଼େ ଯିବୁ ଆମେ?
ଖାଇଛନ୍ତି କିଛି?
ନା, କ'ଣ ଖାଉ? ବର୍ଷ ଆମେ ତ ଘର ତ ସବୁ ଉଠେଇଦେଲେ ଆଉ ବାହାର କରିଦେଲେ, ଆମେ କ'ଣ ଖାଉ?
କେତେ ବର୍ଷ ହେଲା ଏଠି ବେପାର କରୁଥିଲେ? କ'ଣ ବେପାର କରୁଥିଲେ?
50 ବର୍ଷ ହେଲା ବେପାର କରିଥିଲୁ।
ଯୋଉ ଇଏ କ୍ୱାର୍ଟରରେ କେବେଠାରୁ ରହୁଥିଲେ?
ଆମେ 50 ବର୍ଷ।
ରହୁଥିଲେ। ହଁ, ଭଡ଼ା ଫଡ଼ା ଦଉଥିଲେ?
ନାଇଁ।
ଦଉଥିଲେ। ଆପଣ କହୁଛନ୍ତି ନା, କିନ୍ତୁ କ୍ୱାର୍ଟର ରହିବା ଭୁଲ ନା ଠିକ୍? ସରକାରଙ୍କ କ୍ୱାର୍ଟର, ଅନୁମତି ନାହିଁ ଆପଣ ରହିବା ପାଇଁ, କିନ୍ତୁ ଆପଣ ଜବରଦସ୍ତି ରହୁଥିଲେ। ତେଣୁ ପ୍ରଶାସନ ଆପଣ ବାହାର କଲା, ଅସୁବିଧା କ'ଣ?
ଅସୁବିଧା ଆମକୁ ମାନେ ତାଙ୍କେ ତେଲା ବେଳେ ଆମେ ତାଙ୍କର କାମ କରିକି ରହିଥିଲୁ। ଆମର ବସ୍ତିରେ ଘର ନାହିଁ କରିକି ତାଙ୍କର କାମ କରିକି ଆମେ ରହିଥିଲୁ ଏତେ ବର୍ଷ। ଆମ ବସ୍ତିରେ ଭାଙ୍ଗିବା, ଆମେ ବାନ୍ଧିବାକୁ ଗଲୁ, ସେଠି ବି ବନ୍ଦେଇ ଦେଲେ ନା ବସ୍ତି ଲୋକ ଏକା ହେଲା। ତାପରେ ଆମେ ସେଇ ବାବୁ ଘରେ କାମ କରିକି ପଡ଼ିକି ରହିଲୁ। ହଠାତ୍ କିନା ଆସିବେ, ଘରରୁ ତାଲା ପକେଇକି ବାହାରକୁ କରିଦେଲେ। ଏଇନା କୁଆଡ଼େ ଯିବୁ ଆମେ? କୁଆଡ଼େ ଯିବୁ?
ତେବେ ଇଏ ଚିତ୍ର ଦେଖିବାକୁ ଚାହିଁବି ରାସ୍ତା ଉପରେ, ଇଏ ହେଉଛି ଗୋଟେ ହୃଦୟ ବିଦାରକ ଚିତ୍ର ଦେଖିବାକୁ ଚାହିଁବି। ଖାଦ୍ୟ ଥୁଆ ହେଇଛି, ପଖାଳ କଂସା ଥୁଆ ହେଇଛି ଏବଂ ଆଳୁ ତରକାରୀଟି ଥୁଆ ହେଇଛି। ଏ ରାସ୍ତା ଉପରେ ହିଁ ସେମାନେ ଖାଉଛନ୍ତି, ଜୀବନ ବିତୁଛି। ସେ ମଉସାଙ୍କୁ ପଚାରିବାକୁ ଚାହିଁବି କି ମଉସା, ରାସ୍ତା ଉପରେ ପଖାଳ ଭାତ ଥୁଆ ହେଇଛି, ଇଏ ଥୁଆ ହେଇଛି, ରାସ୍ତାରେ ଖାଉଛନ୍ତି?
ଆଉ କ'ଣ ଆଶାର କହିବୁ? ଆମ ଘର ଦ୍ୱାର ନାହିଁ, ଆମେ ସେଠି ଏଇଠି ରହୁଛୁ, ଆଉ କୋଉଠି?
ବାହାର କରିଦେଲେ?
ଆଉ କ'ଣ ବାହାର କରିଦେଲେ ବା।
ଏଠି ଆପଣ କେତେ ବର୍ଷ ହେଲାଣି ବେପାର କରୁଥିଲେ?
ଏଇଠି 50-60 ବର୍ଷ ରହିଲୁଣି।
ବେପାର କରୁଥିଲେ। ଏବେ ପୁଣି ଏଠୁ ଯଦି ବାହାର କରିଦେବେ, ପୁଣି କୁଆଡ଼େ ଯିବେ?
ଆମେ ଏତେ ବଡ଼ ଜାଗା ଫାଗା ଦେଲେ, ଆମକୁ ଘର ଫର ଦେଲେ, ଆମକୁ ପଳିବା।
କଷ୍ଟ ହେଉଛି?
ଆଉ କ'ଣ।
ନିହାତି ଭାବେ ଯେହେତୁ ଆପଣମାନେ ଭାଉଜ କୋଉଠୁ ଆସିଛନ୍ତି, ଘର କୋଉଠି ଆପଣମାନଙ୍କର?
ଆମର ଘର ହେଉଛି ଖଡ଼ଗପୁର।
ଖଡ଼ଗପୁର, ସିଆଡ଼ୁ ଆପଣ ଆସିଛନ୍ତି। ଏତେ ବର୍ଷ ହେଲା ବେପାର କରୁଥିଲେ?
ବେପାର କରୁଥିଲି।
ଏବେ କେମିତି କ'ଣ, କାଲିଠାରୁ କ'ଣ କେମିତି ରହିଛନ୍ତି?
କାଲିଠୁ ପଦାରେ ପଡ଼ିଛୁ, ବେପାର ନାହିଁ, କିଛି ନାହିଁ, କାମ ନାହିଁ, କିଛି ନାହିଁ। ଏମିତି ତ ପଡ଼ିକି ରହିଛୁ ଆଉ।
ଇଏ ହେଉଛି କାହାଣୀ ଇଏ ଦୁଃଖୀ ଲୋକମାନଙ୍କର, ଯେଉଁମାନଙ୍କୁ କ୍ୱାର୍ଟରରେ ରହୁଥିଲେ, କହିବାକୁ ଗଲେ ଇଲିଗାଲ ରହୁଥିଲେ। ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ହେଇଛି ସତ, କିନ୍ତୁ କେଉଁଠି ନା କେଉଁଠି ମଣିଷ ପଣିଆ ମରିଛି। କାରଣ ଏ ରାସ୍ତା ଉପରେ ଏ ପରିବାର ଆସି ରାସ୍ତା ଉପରକୁ ଚାଲି ଆସିଛି, ରାସ୍ତା ଉପରେ ଖାଉଛନ୍ତି, ରାସ୍ତା ଉପରେ ଶୋଉଛନ୍ତି, ଆଉ ରାସ୍ତାରେ ହିଁ ତାଙ୍କ ଜୀବନ ବିତୁଛି। ଇଏ ହେଉଛି ରାଜଧାନୀର ସତ ଯେ କି ଯେତେବେଳେ ଆମେ କାର୍ଯ୍ୟାନୁଷ୍ଠାନ ନିଆହେଉଛି, ଯେତେବେଳେ କୌଣସି ଆକ୍ସନ୍ ନିଆହେଉଛି, କିନ୍ତୁ ଆକ୍ସନ୍ ଭିତରେ ଆମେ ମଣିଷ ପଣିଆକୁ ଭୁଲି ଯାଉଛୁ। ଯଦି ଆମେ ତାଙ୍କୁ ସୁଯୋଗ ଦିଆଯାଇ ପାରିଥାନ୍ତା, ସେମାନେ କେଉଁଠାକୁ ଯାଇ ରହିପାରିଥାନ୍ତେ, କିନ୍ତୁ ସେ ସୁଯୋଗ ନାହିଁ। ଆପଣଙ୍କୁ ସମୟ ଦେଇଥିଲେ ଆପଣ କେଉଁଠି ନା କେଉଁଠି ରହିପାରିଥାନ୍ତେ?
ଆମକୁ କୋଉଠି ଦେଖିଦିଅନ୍ତେ, ଆମେ ରହିଥାନ୍ତେ। ସମୟ ନ ଦେଇକି ଘରରୁ ଅଟକିନି ବାହାର କରିଦେଲେ, ଆମେ ଯିବୁ କୋଉଠି?
କ'ଣ କରିବୁ? ସାଙ୍ଗେ ସାଙ୍ଗେ ବାହାର କରିଦେଲେ। ଆଉ ଇଆଡ଼େ ରାତି ବର୍ଷା ହେଉଛି, ଇଆଡ଼େ ଖାଇବା ନାହିଁ, ପିଇବା ନାହିଁ, ଆଉ କ'ଣ କରିବୁ? ରୋଷେଇ ବାସ କିଛି ହେଉନି। ଆଉ କାଲିଠୁ ତ ସାଙ୍ଗେ ସାଙ୍ଗେ କାଢ଼ିଦେଲେ। ଆଉ ଆମ ଘର ଦୁଆର ସବୁ ଭାଙ୍ଗିଦେଲେ, ସବୁ ଉଠେଇଦେଲେ, ସାଙ୍ଗେ ସାଙ୍ଗେ ପଳଉ, ଚାବି ପକେଇଦେଲେ, ସିଲ୍ ପକେଇଦେଲେ।
ମିଡ଼ିଆ ବାଲା ଆସିକି ବି ସେଇ ଥିଲେ, ମିଡ଼ିଆ ବି ଥିଲେ। ମିଡ଼ିଆ କ'ଣ ବୋଲ, ମିଡ଼ିଆ ବାଲା ବି ଥିଲେ। ଏତେ ଦିନ ହେଲା ଲବିର ଥିଲେ, ସେ କାଢ଼ି ପାରୁନଥିଲା। ଏଇନା ଏ ସରକାର ଆସିକି ଆମକୁ କାଢ଼ି ଦଉଛି।
ଏ ସରକାର ଆସିକି ଆମକୁ କାଢ଼ି ଦେଉଛି, ଆଉ ନବୀନ ବାବୁ ଥିଲେ ଆମ ସହିତ ଏଭଳି ଅସୁବିଧା ହେଉନଥିଲା। କେଉଁଠି ନା କେଉଁଠି ଦେଖିବାକୁ ଗଲେ ଆକ୍ସନ୍ ହେଉଛି ସତ, କିନ୍ତୁ ଆକ୍ସନ୍ ଭିତରେ ବି ମଣିଷ ପଣିଆ ମରିଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହିତ ତେସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ତେବେ ଆପଣ ଦେଖୁଥିଲେ ଯେ ଯେଉଁମାନେ ଜବରଦଖଲର ଶିକାର ହେଇଛନ୍ତି ଏବଂ ସରକାରୀ କ୍ୱାର୍ଟର୍ସରେ ସେମାନେ ରହୁଥିଲେ, ବାବୁମାନଙ୍କର ବୋଲହାକ କରୁଥିଲେ, ମୁଣ୍ଡ ଗୁଞ୍ଜିବା ପାଇଁ ସେମାନଙ୍କୁ ଟିକେ ଛାତ ମିଳିଯାଇଥିଲା, ଏବେ ସେମାନେ ବେସାରା ହୋଇଯାଇଛନ୍ତି। ସେମାନଙ୍କର ଗୋଟିଏ କଥା, ସରକାର କାହିଁକି ସମୟ ଦେଲେନି? ସମୟ ଦେଇଥିଲେ ବୋଧହୁଏ ଆଜି ସେମାନେ ରାଜରାସ୍ତାରେ ଏମିତି ପଡ଼ିନଥାନ୍ତେ କି ବର୍ଷା ଖରା ମାଡ଼ରେ ପରିବାରକୁ ଏମିତି ରାସ୍ତାରେ ପକେଇ ଦେଇନଥାନ୍ତେ। ତେବେ ଆମେ ଚର୍ଚ୍ଚା କରୁଛେ, କିନ୍ତୁ ଉପସ୍ଥାପନାର ସମୟ ହେଉଛି ଗୋଟେ ବ୍ରେକ୍ ନେବା। ବ୍ରେକ୍ ପରେ ଆଉ ଗୋଟିଏ ଖବର ଉପରେ ନଜର ପକାଇବା।